ଭାରି ପଡୁଛି ମହିଳାଙ୍କ ଉପରେ ଟିପ୍ପଣୀ। ଅନିରୁଦ୍ଧାଚାର୍ଯ୍ୟଙ୍କ ପରେ ଫସିଲେ ପ୍ରେମାନନ୍ଦ ମହାରାଜ। କଥା କଥାରେ କରିଦେଲେ ମହିଳାଙ୍କୁ ଅପମାନ। ବିବାଦରେ ଏବେ ପ୍ରେମାନନ୍ଦ ମହାରାଜ। କିଛିଦିନ ପୂର୍ବରୁ ଅନିରୁଦ୍ଧାଚାର୍ଯ୍ୟ ମହିଳାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ପଡ଼ିଛି ପ୍ରେମାନନ୍ଦ ମହାରାଜଙ୍କ ପାଳି। ପ୍ରସିଦ୍ଧ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ମହିଳାଙ୍କ ଉପରେ ଦେଇଥିବା ଏକ ବୟାନକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ, ଯାହାକି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିବାଦଟି ଜଣେ 25 ବର୍ଷୀୟା ଯୁବତୀକୁ କେନ୍ଦ୍ର କରି ତାଙ୍କର ଏକ ଟିପ୍ପଣୀରୁ ସୃଷ୍ଟି ହୋଇଥିଲା ବିବାଦ, ଯାହାପରେ କଥାବାଚକକୁ କ୍ଷମା ମାଗିବାକୁ ବାଧ୍ୟ କରିଥିଲା। ଏକ ପ୍ରବଚନ ସମୟରେ ଅନିରୁଦ୍ଧାଚାର୍ଯ୍ୟ ମହିଳାଙ୍କ ବିବାହ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଥିଲେ। ରାଜା ରଘୁବଂଶୀଙ୍କ ହତ୍ୟା ମାମଲାର ଉଦାହରଣ ଦେଇ କହିଥିଲେ, ଆଜିକାଲିର କିଛି ଝିଅ ବିବାହ ପୂର୍ବରୁ ଅନ୍ୟ ସହ ସମ୍ପର୍କରେ ରହୁଛନ୍ତି। ଏମିତି ଟିପ୍ପଣୀ କରି ହରଡ଼ଘଣାରେ ପଡ଼ିଥିଲେ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ। ତାଙ୍କର ଏହି ବୟାନ ମହିଳାଙ୍କୁ ଅପମାନିତ କରୁଥିବା ନେଇ ଅଭିଯୋଗ ହେବା ପରେ ଶେଷରେ ସେ କ୍ଷମା ମାଗିଥିଲେ। ତେବେ ସେହି ଚର୍ଚ୍ଚାରେ ବ୍ରେକ୍ ଲାଗିନଥିବା ବେଳେ ପୁଣି ଜଣେ ସାଧୁ ଏଭଳି ଟିପ୍ପଣୀ କରି ନେଇ ବିବାଦକୁ ଆସିଛନ୍ତି। ମହିଳାଙ୍କ ଉପରେ ଟିପ୍ପଣୀ କରିବାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିବା ସାଧୁ ପ୍ରେମାନନ୍ଦ ମହାରାଜ ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ଶ୍ରୀକୃଷ୍ଣ ଜନ୍ମଭୂମି ସଂଘର୍ଷ ନ୍ୟାସ ପକ୍ଷରୁ ଆନ୍ଦୋଳନର ବିଗୁଲ ବାଜିଛି। ମଙ୍ଗଳବାର ପ୍ରେମାନନ୍ଦ ମହାରାଜଙ୍କ ଏହି ଟିପ୍ପଣୀକୁ ଆପତ୍ତିଜନକ ବୋଲି କହିଥିଲେ ଲୋକେ। ସେ କହିଛନ୍ତି, କିଛି ଯୁବତୀ ଶୁଦ୍ଧ ନଥିବା କଥା କହିଛନ୍ତି, ଯାହା ଯୁବବର୍ଗଙ୍କ ମଧ୍ୟରେ ଭୁଲ ସନ୍ଦେଶ ପହଞ୍ଚାଉଛି, ଯେଉଁଥିପାଇଁ ଯୁବଗୋଷ୍ଠୀ ବିବାହ କରିବାକୁ ମଧ୍ୟ ଇଚ୍ଛା ପ୍ରକଟ କରିବେ ନାହିଁ। ମହାତ୍ମାଙ୍କ ମୁଖରୁ ମହିଳାଙ୍କ ପ୍ରତି ଏଭଳି ଟିପ୍ପଣୀ ଶୋଭନୀୟ ନୁହେଁ ବୋଲି ଅଭିଯୋଗ ହୋଇଛି। ସନ୍ଥ କୃଷ୍ଣ ମୁରାରୀ ମହାମଣ୍ଡଳେଶ୍ୱର ରାଧାନନ୍ଦ ଗିରି ପ୍ରେମାନନ୍ଦ ମହାରାଜଙ୍କ ଏଭଳି ଟିପ୍ପଣୀକୁ କଡ଼ା ନିନ୍ଦା କରିଛନ୍ତି। ଯଦି ସାଧୁ ଏନେଇ କ୍ଷମା ପ୍ରାର୍ଥନା ନ କରିବେ, ତେବେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସମସ୍ତେ ଚେତାବନୀ ଦେଇଛନ୍ତି। ଏମିତିକି ଏହି ମନ୍ତବ୍ୟ ସାମ୍ନାକୁ ଆସିବା ପରେ ମହିଳାମାନେ ମଧ୍ୟ କ୍ରୋଧ ପ୍ରକାଶ କରିଛନ୍ତି। କିଛି କହିଛନ୍ତି, ବାବାମାନେ ପ୍ରଥମେ ନିଜ ଘର ଭିତରେ ଦେଖିବା ଉଚିତ। ଯେଉଁ ଝିଅ ପୁଅମାନଙ୍କ ସହିତ ସେମାନଙ୍କର ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇ ସେମାନଙ୍କୁ ପ୍ରମାଣପତ୍ର ବାଣ୍ଟୁଛନ୍ତି, ଏହିପରି ବାବାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ବାବାଙ୍କ ଏଭଳି ମନ୍ତବ୍ୟ ମହିଳାଙ୍କୁ ଆଘାତ ଦେଇଛି, ଆଉ ବାବାଙ୍କୁ କ୍ଷମା ମାଗିବାକୁ ମହିଳାମାନେ ଦାବି କରିଛନ୍ତି। Bureau report,
news Odia.